ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଫରେଷ୍ଟ ଗାର୍ଡ଼ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 2024ର ଏପ୍ରିଲ 25 ତାରିଖ ସିଫ୍ଟ 1 ଏବଂ ସିଫ୍ଟ 2ର ଓଡ଼ିଆ ଗ୍ରାମାରର କିଛିଟା କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ ଯେ ପ୍ରିଭିୟସ୍ ଇୟର୍ରେ କେମିତି କୋଶ୍ଚିନ୍ ଆସୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ? ତ ରେଖାଙ୍କିତ ପଦଟି ହେଲା ପ୍ରେମଚାନ୍ଦ। ପ୍ରେମଚାନ୍ଦ ଗୋଟିଏ କେଉଁ ପ୍ରକାରର ବିଶେଷ୍ୟ ବୋଲି କହିଛି? ଅପସନ୍ ଏରେ ଅଛି ନାମବାଚକ ବିଶେଷ୍ୟ, ଅପସନ୍ ବି କ୍ରିୟାବାଚକ ବିଶେଷ୍ୟ, ଅପସନ୍ ସି ଜାତିବାଚକ ବିଶେଷ୍ୟ ନା ଅପସନ୍ ଡି ଗୁଣବାଚକ ବିଶେଷ୍ୟ। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ସି ଜାତିବାଚକ ବିଶେଷ୍ୟ। ନେକ୍ସଟ କୋଶ୍ଚିନ୍, ବର୍ଣ୍ଣର ଅନ୍ୟ ନାମ କ'ଣ? ଅପସନ୍ ଏରେ ଅଛି ଭାଷା, ଅପସନ୍ ବି ବର୍ଣ୍ଣ, ଅପସନ୍ ସି ଅକ୍ଷର ନା ଅପସନ୍ ଡି ଶବ୍ଦ। ତ ବର୍ଣ୍ଣର ଅନ୍ୟ ନାମ ହେଲା ଅପସନ୍ ସି ଅକ୍ଷର। ନେକ୍ସଟ କୋଶ୍ଚିନ୍, ପୂର୍ବପଦର ଶେଷ ବର୍ଣ୍ଣ ସହ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ବି ସନ୍ଧି। ପୂର୍ବପଦର ଶେଷ ବର୍ଣ୍ଣ ସହ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ନେକ୍ସଟ କୋଶ୍ଚିନ୍, କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ଡ୍ୟାସ୍ ଦେଇଦେବେ? ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଅପସନ୍ ଏରେ ଅଛି ଆହା କରି, ଅପସନ୍ ବି ମାଛ ତେଲରେ ମାଛ ଭାଜିଦେବେ, ଅପସନ୍ ସି ଆଖିରେ ଧୂଳି ନା ଅପସନ୍ ଡି ଉଠିଆ ଖାଇବା। ତ କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ଆଖିରେ ଧୂଳି ଦେଇଦେବେ ହେବ କରେକ୍ଟ ଆନ୍ସର୍ ଅପସନ୍ ସି। ଆଖିରେ ଧୂଳି ଦେବାର ଅର୍ଥ ହେଉଛି ଠକି ଦେବା। କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ଆଖିରେ ଧୂଳି ଦେଇଦେବେ। ନେକ୍ସଟ କୋଶ୍ଚିନ୍, ଧୀରର ବିପରୀତ ଶବ୍ଦ କ'ଣ? ଅପସନ୍ ଏରେ ଅଛି ତ୍ୱରିତ, ଅପସନ୍ ବି ଅଧୀର, ଅପସନ୍ ସି ଚଞ୍ଚଳ ନା ଅପସନ୍ ଡି ଅଧୀର। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ସି ଚଞ୍ଚଳ। ଧୀରର ବିପରୀତ ଶବ୍ଦ ହେଲା ଚଞ୍ଚଳ। ନେକ୍ସଟ କୋଶ୍ଚିନ୍, ଧାତୁର ଅନ୍ତରେ କୃତ୍ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ ତାହାକୁ ଆମେ କ'ଣ କହିଥାଉ? ତ ଧାତୁର ଅନ୍ତରେ କୃତ୍ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ ତାକୁ କୃଦନ୍ତ ଶବ୍ଦ କୁହାଯାଏ, ଅପସନ୍ ଏ। ନେକ୍ସଟ କୋଶ୍ଚିନ୍, ଧାତୁର ପୂର୍ବରେ ଉପସର୍ଗ ଯୁକ୍ତ ହେଲେ ଧାତୁର ଅର୍ଥ କ'ଣ ହୁଏ? ଅପସନ୍ ଏ ସମସ୍ତ, ଅପସନ୍ ବି ସଂକୁଚିତ, ଅପସନ୍ ସି ବିପରୀତ ନା ଅପସନ୍ ଡି ସମ୍ପ୍ରସାରିତ। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ଏ ସମସ୍ତ। ସମୂହ କାର୍ଯ୍ୟରେ ଡ୍ୟାସ୍ ଠିକ୍ ନୁହେଁ। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଅପସନ୍ ଏ ହୁଙ୍କା ପିଟା ନୀତି, ଅପସନ୍ ବି ସାରୁ ଭିତରେ ମାରୁ, ଅପସନ୍ ସି ବେଡ଼ି ଉପରେ କରଡ଼ା ନା ଅପସନ୍ ଡି କର ଛଡ଼ା ଦେବା। ତ ସମୂହ କାର୍ଯ୍ୟରେ କର ଛଡ଼ା ଦେବା ଠିକ୍ ନୁହେଁ, ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ହ୍ରସ୍ୱ ସ୍ୱର ଚିହ୍ନ? ଅପସନ୍ ଏରେ ଅଛି ସମସ୍ତ, ଅପସନ୍ ବି ଅ, ଅପସନ୍ ସି ଇ, ଅପସନ୍ ଡି ହ୍ରସ୍ୱ ଉ। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ଏ ସମସ୍ତ। ନେକ୍ସଟ ହେଲା, ସାମ୍ୟର ବିପରୀତ ଶବ୍ଦ କ'ଣ? ସାମ୍ୟର ବିପରୀତ ଶବ୍ଦ ହେଲା ଅପସନ୍ ଏ ବୈଷମ୍ୟ। ନେକ୍ସଟ ହେଲା, କେଉଁ ପଦରେ ପ୍ରତ୍ୟୟ ଯୋଗ ହେଲେ ବିଶେଷଣ ପଦ ହୁଏ? ଅପସନ୍ ଏରେ ଅଛି କେଉଁଟି ନୁହେଁ, ଅପସନ୍ ବି ଅବ୍ୟୟ ପଦ, ଅପସନ୍ ସି ବିଶେଷ୍ୟ ପଦ ନା ଅପସନ୍ ଡି ସର୍ବନାମ ପଦ। ତ ବିଶେଷ୍ୟ ପଦରେ ପ୍ରତ୍ୟୟ ଯୋଗ ହେଲେ ବିଶେଷଣ ପଦ ହୁଏ, ଅପସନ୍ ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା, କେଉଁଟି ମୌଳିକ ଧାତୁ ନୁହେଁ? ଅପସନ୍ ଏ ତଦ୍ଭବ, ଅପସନ୍ ବି ତତ୍ସମ, ଅପସନ୍ ସି ଦେଶଜ ନା ଅପସନ୍ ଡି ନାମଧାତୁ। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ଡି ନାମଧାତୁ। ନେକ୍ସଟ ହେଲା, କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ କ'ଣ କୁହାଯାଏ? କରେକ୍ଟ ଆନ୍ସର୍ଟି ହେବ ଅପସନ୍ ବି ଭାବ ବିଶେଷଣ। ନେକ୍ସଟ ହେଲା, ପରାଜୟର ଧାତୁଟି କିଏ? ଅପସନ୍ ଏରେ ଅଛି ଜୟ, ଅପସନ୍ ବି ଜି, ଅପସନ୍ ସି ଜୃ, ଅପସନ୍ ଡି ଜି। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ଡି ଜି। ନେକ୍ସଟ ହେଲା, ଦୁଷ୍ଟ ଲୋକ ଡ୍ୟାସ୍ କଲହ କରିଥାନ୍ତି। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଅପସନ୍ ଏରେ ଅଛି ଝୁଞ୍ଚି ମାଛି ପରୀକ୍ଷା, ଅପସନ୍ ବି ଚାରି ଦଉଡ଼ି କଟା, ଅପସନ୍ ସି ନଛୋଡ଼ ବନ୍ଧା ନା ଅପସନ୍ ଡି ତିଳକୁ ତାଲ କରି। ତ ଦୁଷ୍ଟ ଲୋକ ତିଳକୁ ତାଲ କରି କଲହ କରିଥାନ୍ତି। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ତିଳକୁ ତାଲ କରିବାର ଅର୍ଥ ହେଉଛି ଛୋଟ କଥାକୁ ବଡ଼ କରିବା। ନେକ୍ସଟ ହେଲା, ବର୍ତ୍ତମାନର ସଠିକ୍ ବ୍ୟାଖ୍ୟାଟିକୁ ଚିହ୍ନଟ କର। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ଡି ବୃତ୍ତଯୁକ୍ତ ମାନ। ନେକ୍ସଟ ହେଲା, ଉପସର୍ଗ କେଉଁ ଶ୍ରେଣୀଭୁକ୍ତ ଅଟେ? ଅପସନ୍ ଏରେ ଅଛି ବିଶେଷ୍ୟ, ଅପସନ୍ ବି ଅବ୍ୟୟ, ଅପସନ୍ ସି ସର୍ବନାମ ନା ଅପସନ୍ ଡି ବିଶେଷଣ। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ବି ଅବ୍ୟୟ। ନେକ୍ସଟ ହେଲା, ବର୍ଣ୍ଣର ଲିଖନ ସଂକେତକୁ କ'ଣ କୁହାଯାଏ? ଅପସନ୍ ଏରେ ଅଛି ଧ୍ୱନି, ଅପସନ୍ ବି ଲିପି, ଅପସନ୍ ସି ବର୍ଣ୍ଣ, ଅପସନ୍ ଡି ଭାଷା। ବର୍ଣ୍ଣର ଲିଖନ ସଂକେତକୁ ଅପସନ୍ ବି ଲିପି କୁହାଯାଏ। ନେକ୍ସଟ ହେଲା, ପରଦ୍ରବ୍ୟ ପ୍ରତି ଡ୍ୟାସ୍ ଠିକ୍ ନୁହେଁ। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ପରଦ୍ରବ୍ୟ ପ୍ରତି ଆଖି ଦେବା ଠିକ୍ ନୁହେଁ। ନେକ୍ସଟ ହେଲା, ଡରର ବିପରୀତ ଶବ୍ଦ କ'ଣ? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ଏ ସାହସ ହେବ କରେକ୍ଟ ଆନ୍ସର୍। ସାହସ ହେବନି, ସାହସ ହେବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ଭିନ୍ନ ଶବ୍ଦଟି କ'ଣ? ଦିଗନ୍ତ, ଘସ୍ର, ଅପସନ୍ ସି ଚକ୍ରବାଲ, ଅପସନ୍ ଡି ଦିଗଚକ୍ର। ତ ଭିନ୍ନ ଶବ୍ଦଟି ହେଲା ଅପସନ୍ ବି ଘସ୍ର। ହସୁଛି କ୍ରିୟାର ମୂଳ ରୂପ କିଏ? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ଡି ହସ୍। ହସୁଛି କ୍ରିୟାର ମୂଳ ରୂପ ହେବ ହସ୍। ନେକ୍ସଟ ହେଲା, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ଭିନ୍ନ ଶବ୍ଦଟି କ'ଣ? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ସି ଉମା। ନେକ୍ସଟ ହେଲା, ନାମବାଚକ ପଦକୁ କ'ଣ କୁହାଯାଏ? ତ ନାମବାଚକ ପଦକୁ ବିଶେଷ୍ୟ ପଦ କୁହାଯାଏ, ଅପସନ୍ ଡି। ନେକ୍ସଟ ହେଲା, ସନ୍ତୋଷରତ ଡ୍ୟାସ୍ ସେ ଦିଲ୍ଲୀ ଯାଇପାରିବ। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ସନ୍ତୋଷରତ ଆଖି ପାଇଲାଣି, ସେ ଦିଲ୍ଲୀ ଯାଇପାରିବ ହେବ କରେକ୍ଟ ଆନ୍ସର୍, ଅପସନ୍ ସି ଆଖି ପାଇଲାଣି। ଆଖି ପାଇଲାଣିର ଅର୍ଥ ହେଲା ଚାଲାକ ହେବା। ଏହା ଥିଲା ସିଫ୍ଟ ୱାନ୍ର କିଛିଟା କୋଶ୍ଚିନ୍। ଏବେ ଆମେ ସିଫ୍ଟ ଟୁର କୋଶ୍ଚିନ୍ ଦେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନେକ୍ସଟ ଚାଲନ୍ତୁ ସିଫ୍ଟ ଟୁର କିଛିଟା କୋଶ୍ଚିନ୍ ଦେଖିବା ଓଡ଼ିଆ ଗ୍ରାମାରର। ତ ପ୍ରଥମ କୋଶ୍ଚିନ୍ଟି ହେଲା, ଶିଶୁଟି ବିଭିନ୍ନ ପ୍ରକାର ହସ ହସିପାରେ। ହସିପାରେ କେଉଁ ପ୍ରକାରର କ୍ରିୟା? ଅପସନ୍ ଏରେ ଅଛି ସକର୍ମକ, ଅପସନ୍ ବି ସମାପିକା, ଅପସନ୍ ସି ଅକର୍ମକ ନା ଅପସନ୍ ଡି ଅସମାପିକା। ତ ଶିଶୁଟି ବିଭିନ୍ନ ପ୍ରକାର ହସ ହସିପାରେ। ହସିପାରେ ଏଠାରେ ହେବ ସକର୍ମକ କ୍ରିୟା। ନେକ୍ସଟ କୋଶ୍ଚିନ୍, ନିଦାନର ମୂଳ ଧାତୁଟି କିଏ? ତ କରେକ୍ଟ ଆନ୍ସର୍ ହେବ ଅପସନ୍ ବି ଦା। ନେକ୍ସଟ ହେଲା, ଜ୍ଞାନୀର ବିପରୀତ ଶବ୍ଦ କ'ଣ? ଜ୍ଞାନୀର ବିପରୀତ ଶବ୍ଦଟି ହେଲା ଅପସନ୍ ଡି ଅଜ୍ଞାନ। ଅଜ୍ଞାନୀ ହେବ ନାହିଁ, ଅଜ୍ଞାନ ହେବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା, ଖିଅ କାଢ଼ିବା ଏହା କେଉଁ ଅର୍ଥରେ ବ୍ୟବହୃତ? କଥାକୁ ଘାଣ୍ଟି ଦୋଷ ଧରିବା, ସର୍ବନାଶ କରିବା, ଦୁଷ୍ଟାମି କରିବା ନା ଅପସନ୍ ଡି ଗୁହାରି କରିବା। ତ ଖିଅ କାଢ଼ିବା ଅର୍ଥ ହେଉଛି କଥାକୁ ଘାଣ୍ଟି ଦୋଷ ଧରିବା। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା, ଭାବ ବିଶେଷଣ କେଉଁ ପଦକୁ ବିଶେଷିତ କରିଥାଏ? ତ ଏଇଟା ହେବ ରାଇଟ୍ ଆନ୍ସର୍, କ୍ରିୟାପଦ। ଭାବ ବିଶେଷଣ କ୍ରିୟାପଦକୁ ବିଶେଷିତ କରିଥାଏ। ନେକ୍ସଟ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ତ ପ୍ରଯୁକ୍ତ ଉଢ଼ ହେବ ପ୍ରୌଢ଼, କରେକ୍ଟ ଅପସନ୍ ବି। ନେକ୍ସଟ ହେଲା, ବଦଭ୍ୟାସ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ସନ୍ଧି ବିଚ୍ଛେଦଟି ଠିକ୍ ଅଟେ? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ବି ବଦଯୁକ୍ତ ଅଭ୍ୟାସ, ବଦଭ୍ୟାସ। ନେକ୍ସଟ ହେଲା, ଯେଉଁ କ୍ରିୟାର କର୍ମ ଥାଏ ତାହା ଡ୍ୟାସ୍ କ୍ରିୟା। ତ ଯେଉଁ କ୍ରିୟାର କର୍ମ ଥାଏ ତାକୁ ଆମେ ସକର୍ମକ କ୍ରିୟା କହିଥାଉ, ଅପସନ୍ ଡି। ଏବଂ ଯେଉଁ କ୍ରିୟାର କର୍ମ ନଥାଏ, ତାକୁ ଆମେ ଅକର୍ମକ କ୍ରିୟା କହିଥାଉ। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ଯେଉଁ କ୍ରିୟାର କର୍ମ ଥାଏ ତାହା ସକର୍ମକ କ୍ରିୟା। ନେକ୍ସଟ ହେଲା, ଚିତାବାଘଟି ଅତି ବେଗରେ ଦୌଡ଼ୁଛି। ଏଠାରେ ଅତି ଶବ୍ଦଟି କେଉଁ ପ୍ରକାରର ବିଶେଷଣ? ଅପସନ୍ ଏ କ୍ରିୟା ବିଶେଷଣର ବିଶେଷଣ, ଅପସନ୍ ବି ଗୁଣବାଚକ, ଅପସନ୍ ସି ଅବସ୍ଥାବାଚକ ନା ଅପସନ୍ ଡି କ୍ରିୟାଜ ବିଶେଷଣ। ତ ଅତି ହେବ କ୍ରିୟା ବିଶେଷଣର ବିଶେଷଣ, ଅପସନ୍ ଏ। ନେକ୍ସଟ ହେଲା, ବିରାଡ଼ି ଛିଙ୍କିବା ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ତ କରେକ୍ଟ ଆନ୍ସର୍ଟି ହେବ ଅନୁକୂଳ ବିଗିଡ଼ି ଯିବା। ନେକ୍ସଟ ହେଲା, କୁହୁଡ଼ି ପହଁରିବା ଏହା କେଉଁ ଅର୍ଥରେ ବ୍ୟବହୃତ? ତ କୁହୁଡ଼ି ପହଁରିବାର ଅର୍ଥ ହେଲା ବୃଥା ପରିଶ୍ରମ କରିବା, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରତିଶବ୍ଦ ଯୋଡ଼ାଟି ଠିକ୍ ଲେଖ। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ସି, ରିପ ବୈରୀ ହେବ କରେକ୍ଟ ଆନ୍ସର୍। ଏହା ଥିଲା ଓଡ଼ିଆ ଗ୍ରାମାରର କିଛିଟା କୋଶ୍ଚିନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thanks for watching.